କୁହନ୍ତୁ ଆଉ କିଛି ଭାଇଙ୍କ ବିଷୟରେ।
ଭାଇ ଏକ ନମ୍ବର ଟୋକା ବାଲେଶ୍ୱର ଭିତରେ ଭାଇଙ୍କର ହିଁ।
ଏକ ନମ୍ବର ମକା ଦୋକାନ।
ଏକ ନମ୍ବର ଫେମସ୍ ଦୋକାନ।
ଭାଇ ଟିକେ ଅଧିକ ଟିକେ କହିଦେଲେ ନା କଣ, ଏତେ କହିଦେଲେ ଯେ।
ନା।
ମୁଁ ଡିକେ ଭାଇର ଫ୍ୟାନ୍।
ନା।
ଭାଇ ଟିକେ ମାନେ ବହୁତ ଟିକେ ଅଧିକ କହିଦେଲେ।
ନା, କି ଚାଲ ଦେଖିବା ଡିକେ କେମିତିକା ଭିଡ଼ ଅଛି ଦୋକାନ।
ଡିଜେ ହଁ ବାବୁ ଦେଇଛି ପରା ଡିଜେ।
ଆଜି ବର୍ଷା ପାଗର ବି ଲୋକ ସେମିତିକା ଅଛନ୍ତି।
ଆଉ ବର୍ଷା ଜୋର ହେଇଯାଇଥିଲେ ଆଉ ଯାଆନ୍ତେ। ବର୍ଷା ଟିକେ ହାଲକା ଧୀରେ ଧୀରେ ପଡୁଛି ବୋଲି ଲୋକ ଅଛନ୍ତି।
ନହେଲେ ଲୋକ ଥୋଡ଼ି ଆସନ୍ତି। ହଁ ବା।
ଦାଦା ଠିକ କଥା କହିଲେ।
ପୂଜା ବଜାର ବି ଲୋକ ଅଛନ୍ତି, ସେତିକି ବହୁତ।
ଆଉ ବର୍ଷା କେତେ ଜୋର ପକଉଛି।
ଦେଖନ୍ତୁ ବର୍ଷା କେତେ ଦୂର ପକଉଛି, ରାସ୍ତା ବି ଦେଖନ୍ତୁ।
ଆଉ ଧୀରେ ଧୀରେ ଏତେ ସ୍ପିଡ ବୁଲୁଛୁ, ଲୋକ ବୁଝିପାରିବେ ନା କଣ? ଆହୁରି ସ୍ଲୋ।
ଓହୋ, କ୍ୟାମେରା ଧରିବାର ବି ମୋର ଭୁଲ ହେଉଛି, ତାପରେ ବି ଗାଳି ବି ଶୁଣତେ ପଡୁଛି ଡିକେ ପାଖରୁ। ଆଗରୁ ବି ଗାଳି ଶୁଣି ଶୁଣିକା ଯାହା ବି ଟିକେ କ୍ୟାମେରା ଧରିଛି, ତାପରେ ବି ଏବେ ବି ଗାଳି ଶୁଣିକି ଆହୁରି ଟିକେ ଭଲ ଧରିତେ ପଡୁଛି। ଭାଇ, ଆପଣ କେତେ ବର୍ଷ ହେଲା ଆସିଲେଣି ଦୋକାନକୁ?
ଗୋଟେ ବର୍ଷ ହେଲା।
ଗୋଟେ ବର୍ଷ ହେଲା। କେମିତିଆ ଡିକେ ଭାଇ ଭଲ ଦଉଛନ୍ତି ନା ଦଉନାହାନ୍ତି?
ଭଲ ଦଉଛନ୍ତି।
ଦଉଛନ୍ତି ନା?
ଯୋଉ ମୋବାଇଲ ଧରିବୁ।
ଆଉ ଆପଣଙ୍କର ଭାଇ, ଡିକେ ଭାଇ ତୁମକୁ ଭଲ ଖାଇବା ଖାଇତେ ଦଉଛନ୍ତି ନା?
ଆଜ୍ଞା ଭାଇ।
କେତେ ବର୍ଷ ହେଲା ଆସିଲେଣି ଦୋକାନକୁ?
ମୁଁ ବର୍ଷ ହେଲାଣି ଆସିଛି। ଭାଇ ବି ଭଲ ଦଉଛନ୍ତି ଖାଇବା ପାଇଁ।
ଭାଇଙ୍କ ବ୍ୟବହାର କେମିତିଆ?
ଭଲ ବ୍ୟବହାର।
ଆଉ ଭାଇ, ତୁମେ କହିବ କହ।
ମୁଁ 2 ବର୍ଷ ହେଲା ଆସିଲି ଡିକେ ଭାଇ ପାଖକୁ।
ତ ଭାଇ କେମିତିକା ଭଲ ଦଉଛନ୍ତି ନା?
ଭାଇ ପୁରା ୱାନ୍ ପିସ୍ ଟୋକା।
ଆଉ ଭାଇ ତୁମର କୁହନ୍ତୁ ଆଉ କିଛି ଭାଇଙ୍କ ବିଷୟରେ।
ଭାଇ ଏକ ନମ୍ବର ଟୋକା ବାଲେଶ୍ୱର ଭିତରେ ଭାଇଙ୍କର ହିଁ।
ଏକ ନମ୍ବର ମକା ଦୋକାନ।
ଏକ ନମ୍ବର ଫେମସ୍ ଦୋକାନ।
ଭାଇ ଟିକେ ଅଧିକ ଟିକେ କହିଦେଲେ ନା କଣ, ଏତେ କହିଦେଲେ ଯେ।
ନା।
ମୁଁ ଡିକେ ଭାଇର ଫ୍ୟାନ୍।
ନା।
ଭାଇ ଟିକେ ମାନେ ବହୁତ ଟିକେ ଅଧିକ କହିଦେଲେ।
ନା, କିଛି ଅଧିକା ନୁହେଁ, ସବୁ ବହୁତ ବଢିଆ କଥା କହିଛନ୍ତି। ଭାଇ, ତୁମେ ଯେ ଖାଉଛ କେମିତିକା ଲାଗିଲା କୁହନ୍ତୁ?
ହେଲି ମୁଁ
ସବୁଦିନ ଭଳିଆ ଆଜି ଟେଷ୍ଟ ଅଛି ନା?
ଭଲ ନ ଲାଗିଲେ ବି କହିବ, ଭଲ ନ ଲାଗିଲେ ବି ମୋ ଭାଇମାନେ କହିବେ ନା ବେଷ୍ଟ ପୁରା।